କାଳି ନିଜ ଘର ପାଖରେ ବସି ଝାଟୁଆ ତିଆରି କରୁଥିଲା। ସେ ବାଟ ଦେଇ ମିଠି ଶୁଆ ମାଠିଆରେ ପାଣି ନେଇ ଉଡ଼ିକରି ଯାଉଥିଲା। ହଠାତ୍ ମିଠି ମୁଣ୍ଡରୁ ମାଠିଆଟି ଖସିଯାଇ କାଳିର ଝାଟୁଆ ଉପରେ ପଡ଼ି ଭାଙ୍ଗିଗଲା। ତେଣୁ ସବୁ ଝାଟୁଆ ପାଣିରେ ଓଦା ହୋଇ ନଷ୍ଟ ହୋଇଗଲା। କାଳି ଏସବୁ ଦେଖି ବହୁତ ରାଗିଯାଇ କହିଲା,
କିଏ ସେ? କିଏ ସେ ମୋ ଝାଟୁଆ ସବୁ ନଷ୍ଟ କଲା?
ଏମିତି କହି କାଳି ଉପରକୁ ଦେଖେ ତ ମିଠି ଆକାଶରେ ଉଡ଼ିକରି ଯାଉଛି।
ହେ ମିଠି, ଏଠିକି ଆସିଲୁ? ତୋର ତ ବହୁତ ସାହସ, ତୁ ମୋ ନୂଆର ବଜାର ଝାଟୁଆ ସବୁ ନଷ୍ଟ କରିଦେଲୁ।
ମିଠି କାଉ ପାଖକୁ ଉଡ଼ିକରି ଆସି କହିଲା,
ମତେ କ୍ଷମା କରିଦିଅ କାଉ ଭଉଣୀ, ମୁଁ ଜାଣିକରି ତମ ଝାଟୁଆ ସବୁ ଓଦା କରିନି। ତମେ ଯଦି କହିବ, ମୁଁ ତୁମର ଝାଟୁଆର ସବୁ ପଇସା ଦେଇଦେବି।
ଝାଟୁଆ ପଇସା ପରେ ଦବୁ, ଆଗ କହ ତୁ ମୋ ଘର ଉପରେ କେମିତି ଉଡ଼ି କରି ଯାଉଥିଲୁ?
ଏମିତି କହି କାଉ ହାତରେ ଧରିଥିବା କଟୁରୀରେ ଶୁଆର ଦେହକୁ ଖଣ୍ଡିଆ କରିଦେଲା।
ଆରେ କାଳି, ତୁ ପାଗଳି ହେଇଯାଇଛୁ ନା କଣ? ମତେ ଛାଡ଼ିଦେ, ମୁଁ ଆଉ ତୋ ଘର ଦେଇ ଜମା ଯିବିନି।
ଏମିତି କହି ଶୁଆ ନିଜର ଜୀବନ ବଞ୍ଚେଇ ସେଠାରୁ ଚାଲିଗଲା ଓ ମିକି ଘରେ ଯାଇ,
ଆରେ ବାପରେ, ଆଜି ମରୁ ମରୁ ବଞ୍ଚିଗଲି।
କଣ ହେଲା ଶୁଆ ଭଉଣୀ, ତମ ଦେହରେ ଖଣ୍ଡିଆ କେମିତି ହେଲା?
ମିକି, ମତେ ଆଜି କାଳି ଜୀବନରୁ ମାରି ଦେଇଥାନ୍ତା।
ଏମିତି ଶୁଆ ମିକିକୁ ସବୁ କଥା କହିଲା।
ତମେ ତ ଜାଣିଛ ସେ କାଳି ବହୁତ ଗର୍ବୀ। ରୁହ, ମୁଁ ଝୁମ୍ପୁଲି କ୍ଷୀର ଆଣି ତମ କ୍ଷତ ଜାଗାରେ ଲଗେଇ ଦଉଛି।
ମିକି ଜଙ୍ଗଲରୁ ଝୁମ୍ପୁଲି ଗଛ ଆଣି ଶୁଆ ଦେହରେ ତା କ୍ଷୀର ଲଗେଇଦେଲା। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ଶୁଆ ଗଛରେ ବସି ପାଚିଲା ସେଓ ଖାଉଥିଲା। ସେତେବେଳେ କାଳି ତା ପାଖକୁ ଆସି କହିଲା,
ମିଠି, ତୁ ଏ ପାଚିଲା ସେଉ କୋଉଠୁ ଆଣିଲୁ?
କାଉ ଉପରେ ଶୁଆଟି ବହୁତ ରାଗି ଯାଇଥିଲା। ତେଣୁ ସେ ମନେ ମନେ ଭାବିଲା,
କାଳି, ତୁ ମତେ କଟୁରୀରେ ହାଣିବାକୁ ଚାହୁଁଥିଲୁ ନା? ଆଜି ତୁ ତୋର ଦଣ୍ଡ ପାଇବୁ।
ଏମିତି ଭାବି ଶୁଆ କହିଲା,
ହେଲେ କାଳି, ମୋ ପାଖରେ ତ ଗୋଟିଏ ସେଉ ଅଛି, ତମେ କଣ ମୋ ଅଇଁଠା ଖାଇବ? ଚାଲ, ମୁଁ ତୁମକୁ ସେଇ ସ୍ୱାଦିଷ୍ଟ ସେଉ ଗଛ ପାଖକୁ ନେଇଯିବି।
ଏମିତି କହି ଶୁଆ ଉଡ଼ି ଉଡ଼ି ଗଲା। କାଉଟି ଶୁଆର ପଛେ ପଛେ ଚାଲିଲା। କିଛି ବାଟ ଗଲା ପରେ ଶୁଆଟି ଗୋଟେ ଗଛ କୋରଡ଼ରେ ପଶିଗଲା। କାଉଟି ମଧ୍ୟ ଶୁଆକୁ ଦେଖି ସେ ଗଛ କୋରଡ଼ରେ ପଶିଗଲା। ସେତିକିବେଳେ ଶୁଆଟି କୋରଡ଼ ଭିତରୁ ବାହାରକୁ ଆସି କୋରଡ଼ଟିକୁ ବନ୍ଦ କରିଦେଲା।
ମିଠି, ମତେ ଏଠୁ ବାହାର କର।
କଣ ହେଲା କାଉ, ସେଉ କେମିତି ଲାଗୁଛି? ଭଲ ଲାଗୁଛି ନା?
ଥରେ ମୁଁ ଖାଲି ବାହାରକୁ ଚାଲିଯାଏ, ତାପରେ ତୋ କଥା ବୁଝିବି।
ହେଲେ କେମିତି ତୁ ବାହାରକୁ ଆସିବୁ? ଏଇ କୋରଡ଼ କଥା ମୋ ଛଡ଼ା କେହି ଜାଣିନାହାନ୍ତି। ଆଜି ରାତିକ ତୁ ଏଇ ଅନ୍ଧାର କୋଠ ଭିତରେ ରହିଲେ ମୋ ମନକୁ ଟିକେ ଶାନ୍ତି ମିଳିବ।
ଏମିତି କହି ମିଠି ସେଠାରୁ ଚାଲିଗଲା। କାଉଟି ରାତି ସାରା ସେଇ କୋରଡ଼ ଭିତରେ ରହିଲା। ସକାଳୁ ସକାଳୁ ଶୁଆଟି ମିକି ପାଖକୁ ଆସି କହିଲା,
ଜାଣିଛୁ ମିକି, କାଉକୁ ମୁଁ କାଲି ଗୋଟେ ପାନେ ଦେଇଛି। ସେ ନିଜକୁ କଣ ବୋଲି ଭାବୁଥିଲା କି ସେ ସମସ୍ତଙ୍କୁ ଏମିତି ହଇରାଣ କରିବ ଆଉ ଆମେ ସବୁ ଦେଖିବୁ?
ଶୁଆ ଭଉଣୀ, ତମେ କାଳି ସହ କଣ କରିଛ?
କାଳି ସେଉ ଖାଇବା ପାଇଁ କହୁଥିଲା, ମୁଁ ତାକୁ ସେଉ ଦେବା ବଦଳରେ ଗୋଟେ ଗଛ କୋରଡ଼ରେ ବନ୍ଦ କରିଦେଇଛି।
ମିଠି ଭଉଣୀ, ତମେ ଯାହା କଲ ଠିକ କଲନି। ତମେ ଯଦି କାଉ ଭଳି କାମ କରିବ, ତାହେଲେ କାଉ ଓ ତମ ଭିତରେ ତଫାତ୍ କଣ ରହିଲା?
ମୋର ଭୁଲ ହେଇଯାଇଛି ମିକି, ଚାଲ ଆମେ ତାକୁ କୋରଡ଼ ଭିତରୁ ବାହାର କରିଦେବା।
ଏମିତି କଥା ହୋଇ ମିକି ଓ ମିଠି କାଉ ପାଖକୁ ଗଲେ।
କିଏ ସେ ଆସିଲ? ଦୟାକରି ତମେ ମୋତେ କୋରଡ଼ରୁ ବାହାର କରିଦିଅ। ତମେ ମୋତେ ଯାହା ମାଗିବ ମୁଁ ତମକୁ ଦେବି।
ନାଇଁ କାଉ ଭଉଣୀ, ଆମର କିଛି ବି ଦରକାର ନାହିଁ।
ତାପରେ ଶୁଆ ଗଛ କୋରଡ଼ ଆଗରୁ କାଠଟିକୁ କାଢ଼ିଦେଲା। କାଉ ସେଇ କୋରଡ଼ ଭିତରୁ ବାହାରକୁ ଚାଲି ଆସିଲା।
ମତେ କ୍ଷମା କରିଦିଅ କାଉ ଭଉଣୀ, ମୁଁ ତୁମଠୁ ପ୍ରତିଶୋଧ ନେବାକୁ ଯାଇ ତମକୁ ମିଛ କଥା କହିଲି।
ଆରେ ନାଇଁ ନାଇଁ ଶୁଆ, ମୁଁ ବି ତ ତମ ସହ ବହୁତ ଅନ୍ୟାୟ କରିଛି। ଆଜିଠାରୁ ଆମେ ସାଙ୍ଗ। ଜାଣିଛ ଶୁଆ, ଆଜି କାଳୁ ଆମ ପୋଖରୀରୁ ରୋହି ମାଛ ଧରିକି ଆଣିବେ। ତମେ ଦୁଇ ଜଣ ଆଜି ରାତିକି ଆମ ଘରକୁ ଆସିବ। ତମ ପାଇଁ ମୁଁ ମାଛ ଝୋଳ କରିବି, ଆମେ ସମସ୍ତେ ମିଶିକି ଖାଇବା।
ହଉ କାଉ ଭଉଣୀ, ତମେ ଏତେ ସରଧାରେ ଡାକୁଛ, ଆମେ ନଗଲେ କଣ ଠିକ ହବ?
ଏମିତି କଥା ହୋଇ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଆରେ କାଳି, ତମେ କୁଆଡ଼େ ଯାଇଥିଲ?
ସେଇ ଦୁଷ୍ଟ ଶୁଆ ଆଉ ମିକି ମୋତେ ଗୋଟେ କୋରଡ଼ରେ ବନ୍ଦ କରିଦେଇଥିଲେ। ମୁଁ ତାଙ୍କୁ ଜମା ଛାଡ଼ିବିନି। ଆଜି ରାତିରେ ସେମାନେ ମୋ ଘରକୁ ଖାଇବାକୁ ଆସିବେ ଆଉ ମୁଁ ତାଙ୍କୁ ବିଷ ଦେଇ ମାରିଦେବି।
କ'ଣ କହିଲ, ବିଷ ଦେଇଦେବ? ହେଲେ କାଳି, ଏଇ ଛୋଟ କଥା ପାଇଁ ତମେ ତାଙ୍କୁ ମାରିଦେବ?
ଛୋଟ କଥା? ସେମାନେ ମୋତେ ଗୋଟେ ରାତି ସେ କୋରଡ଼ରେ ବନ୍ଦ କରି ରଖିଛନ୍ତି। ମୁଁ ତାଙ୍କୁ ଜମା ଛାଡ଼ିବିନି।
ଏମିତି କହି କାଳି ମାଛ ତରକାରୀ କଲା ଓ ନିଜ ପାଇଁ ତରକାରୀ ରଖିଦେଇ ବଳକା ଖାଦ୍ୟରେ ବିଷ ମିଶାଇ ଦେଲା।
ମିକି ଭଉଣୀ, ଜଲ୍ଦି ଆସ, ଆମକୁ କାଳି ଘରକୁ ଯିବାରେ ଡେରି ହେଉଛି।
ଦୁହେଁ ସାଙ୍ଗ ହୋଇ କାଳି ଘରକୁ ଗଲେ। ବାଟରେ ଯିବା ସମୟରେ,
ରକ୍ଷା କର, ମତେ ରକ୍ଷା କର, କିଏ କୋଉଠି ଅଛ, ମତେ ରକ୍ଷା କର, ମୁଁ ବିପଦରେ ପଡିଯାଇଛି। ଶୁଆ ଭଉଣୀ, ଲାଗୁଛି କେହି ଜଣେ ବିପଦରେ ପଡି ଚିତ୍କାର କରୁଛି। ଶବ୍ଦଟି ସେ ବରଗଛ ପାଖରୁ ଆସୁଛି। ଚାଲ ଆମେ ଯାଇ ଦେଖିବା।
ଦୁହେଁ ବରଗଛ ପାଖକୁ ଗଲେ।
ମିକି, ଏଠି ତ କେହି ନାହାନ୍ତି। ଚାଲ, ଆମକୁ କାଳି ଘରକୁ ଯିବାରେ ଡେରି ହେଉଛି। ରୁହ ରୁହ, ମୁଁ ଏଇ ପଥର ଭିତରେ ଅଛି। ଆରେ, ଏ ପଥର ତ କଥା କହୁଛି। ତମେ କିଏ ଆଉ ତମେ କଥା କେମିତି କହୁଛ? ମୁଁ ଗୋଟେ ଯାଦୁର ଛେଳି। ଆଜିକୁ ପ୍ରାୟ 2 ବର୍ଷ ତଳେ ମୁଁ ଏ ବାଟ ଦେଇ ନିଜ ଘରକୁ ଯାଉଥିଲି। ହଠାତ୍ ମୁଁ ଝୁଣ୍ଟି ଯାଇ ବରଗଛ ମୂଳରେ ବସିଥିବା ବାବାଜୀଙ୍କ ଉପରେ ପଡ଼ିଗଲି।
କିଏ ସେ ଦୁଷ୍ଟ ଯେ ମୋର ତପସ୍ୟା ଭଙ୍ଗ କଲା? ମୁଁ ତାକୁ ଅଭିଶାପ ଦଉଛି, ସେ ଏବେଠୁ ଗୋଟେ ପଥର ହୋଇଯିବ।
ମତେ କ୍ଷମା କରିଦିଅ ବାବା, ମୁଁ ନ ଜାଣିପାରି ତମ ଉପରେ ପଡ଼ିଗଲି। ଦୟାକରି ମତେ କ୍ଷମା କରିଦିଅ।
ଦୋଷ ଅଜାଣତରେ କଲେ ବି ତାହା ଦୋଷ ହୋଇଥାଏ, କିନ୍ତୁ ତୋର ମୁକ୍ତି ଗୋଟେ ଚଢ଼େଇ ଦ୍ୱାରା ହିଁ ହେଇପାରିବ।
ହେଲେ କେମିତି ବାବା?
ଶୁଣ, କିଛି ଦିନ ପରେ ଏଇ ବରଗଛ ଉପରେ ଗୋଟେ ଓଉ ଗଛଟେ ଉଠିବ, ଆଉ ସେଇ ଓଉ ଗଛରେ ଗୋଟେ ଓଉଟିଏ ଫଳିବ। ଯେତେବେଳେ ସେ ଚଢ଼େଇଟି ଓଉଟିକୁ ଛିଡ଼େଇବ, ତାପରେ ତୁ ହିଁ ସେ ଅଭିଶାପରୁ ମୁକ୍ତ ହବୁ। ଆଉ ଶୁଣ, ତୁ ସେ ଚଢ଼େଇକି କହିଦେବୁ କେହି ତା ଖାଦ୍ୟରେ ବିଷ ମିଶେଇ ତାକୁ ମାରିବାକୁ ଚାହୁଁଛନ୍ତି।
କଣ? ଆମକୁ କିଏ ମାରିବାକୁ ଚାହୁଁଛନ୍ତି? ହେଲେ କିଏ ସେ? ଆଉ କିଏ ହେଇଥିବ, ସେ କାଳି ଛଡା ଏ କାମ କେହି ହେଲେ ବି କରିବେନି। ହଉ ଯାଦୁର ଛେଳି, ମୁଁ ଏବେ ହିଁ ସେଇ ଓଉଟିକୁ ଗଛରୁ ଛିଡେଇ ଦଉଛି।
ଏମିତି କହି ମିକି ଓଉଟିକୁ ଗଛରୁ ଛିଡ଼େଇ ଦେଲା ଓ ଛେଳିଟି ସାଙ୍ଗେ ସାଙ୍ଗେ ମୁକ୍ତ ହୋଇଗଲା।
ମିକି, ଚାଲ ଆମେ ଆମ ଘରକୁ ଫେରିଯିବା। ନା ଶୁଆ ଭଉଣୀ, ଆମେ କାଉ ଘରକୁ ହିଁ ଯିବା। ସେ କାଉ ନିଜକୁ କଣ ବୋଲି ଭାବୁଛି?
ଏମିତି କଥା ହୋଇ ଦୁହେଁ କାଉ ଘରକୁ ଗଲେ।
ଆରେ ଆସ ଆସ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ଚାଲ ସମସ୍ତେ ମିଶିକି ଖାଦ୍ୟ ଖାଇବା।
ତାପରେ କାଳି ସମସ୍ତଙ୍କ ପାଇଁ ଖାଦ୍ୟ ବାଢ଼ିଥିଲା ଓ ସମସ୍ତେ ମିଶିକରି ଖାଦ୍ୟ ଖାଇଲେ।
ବା କାଳି, ତମେ ତ ବହୁତ ସ୍ୱାଦିଷ୍ଟ ରୋଷେଇ କରିଛ, ପୁରା ମଜା ଆସିଗଲା।
କାଉ ମନେ ମନେ ଭାବିଲା,
ମଜା ତ ଏବେ ହିଁ ଆସିବ ଯେତେବେଳେ ତୁ ଛଟପଟ ହୋଇ ମରିବୁ।
କଣ ଭାବୁଛ କାଳି, ଆମ ମରିବା କଥା?
ନା ନା, କିଛି ନୁହେଁ। ହେଲେ ଏସବୁ କଥା ଏ ମିକି କେମିତି ଜାଣିଲା?
ଆମେ ସବୁ ଜାଣିଛୁ, ତମେ ଆମକୁ ମାରିବା ପାଇଁ ଖାଦ୍ୟରେ ବିଷ ମିଶେଇଛ ନା? ହେଲେ ଆମର ଏ ବିଷ କିଛି ବି କରିପାରିବନି, କାହିଁକି ନା ଆମକୁ ଯାଦୁର ଛେଳି ଆଜି ରାତିକୁ ଅମର କରିଦେଇଛନ୍ତି। ମିକି, ତମେ ମତେ ମୁକ୍ତ କଲ, ତେଣୁ ମୁଁ ତମକୁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛି। ମୋ ଶକ୍ତି ଦ୍ୱାରା ତମେ ଆଜି ରାତିକ ପାଇଁ ଅମର ହେଇଯିବ। ତମ ଉପରେ କୋଉ ବିଷ ବି କାମ କରିବନି।
ମତେ କ୍ଷମା କରିଦିଅ ମିକି, ମୁଁ ପ୍ରତିଶୋଧ ନେବାକୁ ଯାଇ ତମକୁ ମାରିବାକୁ ଚାହୁଁଥିଲି।
ତତେ ପୁଣି କ୍ଷମା? ତୋ ସହ ସାଙ୍ଗ ହେବା ମାନେ ମରଣ ସହ ସାଙ୍ଗ ହେବା।
ଏମିତି କହି ଶୁଆ ଓ ମିକି ସେଠାରୁ ଉଡ଼ିକରି ଚାଲିଗଲେ।
ହଉ ଠିକ ଅଛି କାଉ ଭାଇ, ମୁଁ ତୁମ କଥାରେ ରାଜି। ମୁଁ ଧୀରେ ଧୀରେ ଅଣ୍ଡା ବିକ୍ରି କରି ତମର ସବୁ ପଇସା ସୁଝିଦେବି।
ହେଠି ଶୁଣ, ସବୁଦିନ ଟଙ୍କା ମୋ ଘରେ ଠିକ ଟାଇମରେ ପହଞ୍ଚି ଦେବା ଦରକାର, ଆଉ ନହେଲେ ତୁମର ଅସଲ ରୂପ ଦେଖିବୁ।
ଏମିତି କହି କାଳୁ କାଉ ସେଠାରୁ ଚାଲିଗଲା। ବିଚାରା ମିକି କାନ୍ଦି କାନ୍ଦି ନିଜ ଘରକୁ ଗଲା। ସବୁଦିନ ମିକି କୁକୁଡ଼ା ଯାହା ଅଣ୍ଡା ଦିଅନ୍ତି ତାକୁ ନେଇ ବଜାରରେ ବିକ୍ରି କରେ, ଆଉ ଯାହା ପଇସା ହୁଏ ତାକୁ ନେଇ କାଉର ଘରେ ଦେଇ ଆସେ।
ଆଜିକି ମିଶେଇ 3 ଦିନ ହେଇଗଲା। ଆଉ 3 ଦିନ ଏମିତି ପରିଶ୍ରମ କରିଦେଲେ କାଉ ଭାଇଙ୍କ ସବୁ ଟଙ୍କା ସୁଝ ହେଇଯିବ। ତାପରେ ମତେ ଟିକେ ଶାନ୍ତି ମିଳିବ। ତାଙ୍କ ପଇସା ସୁଝିବା ପାଇଁ ମୁଁ ଭଲରେ ଗଣ୍ଡେ ଖାଇ ବି ପାରୁନି। ଭଗବାନ, ତମେ ମତେ ଏତେ ଦୁଃଖ କଷ୍ଟ କାହିଁକି ଦଉଛ?
ମିକି କିଛି ନ ଖାଇ ଖାଲି ପେଟରେ ଶୋଇପଡ଼ିଲା। ରାତି ପାହି ସକାଳ ହେଲା। ସକାଳୁ ମିକି ଦେହରେ ପ୍ରବଳ ଜ୍ୱର। ମିକି ଆଉ ଅଣ୍ଡା ବିକିବା ପାଇଁ ବଜାରକୁ ଯାଇପାରିଲା ନାହିଁ।
କିରେ ଶୁଆ, ମିକି କ'ଣ ଆଜି ପଇସା ନେଇ ଆସିଲାନି? ଚାଲୁଛୁ ତା ଘର ଆଡ଼ୁ ବୁଲି ଆସିବା।
ଶୁଆ ଆଉ କାଉ ମିକିର ଘର ପାଖକୁ ଆସିଲେ। ସେତିକି ବେଳେ କାଉର ନଜର ମିକିର କୁକୁଡ଼ା ଉପରେ ପଡ଼ିଗଲା। କୁକୁଡ଼ା ଦୁଇଟିକି ଦେଖି କାଉକୁ ବହୁତ ଲୋଭ ଲାଗିଲା। ସେ ଶୁଆକୁ କହିଲା,
ଲାଗୁଛି ମିକି ଘରେ ନାହିଁ। ଚାଲ ଆମେ ଦୁଇଟି କୁକୁଡ଼ା ଚୋରି କରି ନିଜ ଘରକୁ ନେଇଯିବା, ଆଉ ଆଜି ରାତିକି କୁକୁଡ଼ା ଝୋଳ କରି ଖାଇବା।
ଏମିତି କଥା ହୋଇ ଦୁହେଁ ମିଶି ମିକିର କୁକୁଡ଼ାକୁ ଚୋରି କରି ନେଇଗଲେ। ତା ପରଦିନ ମିକି କୁକୁଡ଼ା ଭାଡ଼ି ଆସି ଦେଖେ ତ ତାର କୁକୁଡ଼ା ନାହାନ୍ତି।
ମୋ କୁକୁଡ଼ା କିଏ ନେଲା? ଏବେ ମୁଁ କଣ କରିବି?
ମିକି କାନ୍ଦି କାନ୍ଦି ନଦୀ କୂଳରେ ପହଞ୍ଚିଲା।
ସେ ନଦୀ କୂଳରେ ଗୋଟେ ଉଇ ହୁଙ୍କାଟିଏ ଥିଲା। ଉଇ ହୁଙ୍କା ମିକିର କାନ୍ଦ ଶୁଣି କହିଲା,
ଆରେ ଚଢ଼େଇ, ତୋର କଣ ହେଇଛି? ତୁ କାଇଁ କାନ୍ଦୁଛୁ?
ତମେ ଜାଣିଲ ଅବା କଣ କରିବ? ମୋର ଏଇ ଦୁନିଆରେ କେହି ନାହାନ୍ତି। ମୁଁ ଏମିତି ଦୁଃଖ କଷ୍ଟ ସହି ମରିଗଲେ ଗଲା।
ଆରେ, ତୁ ମତେ ଆଗ କାଇଁ କାନ୍ଦୁଛୁ କହିଲେ ସିନା ମୁଁ ତତେ କିଛି ସାହାଯ୍ୟ କରିବି।
ତାହେଲେ ଶୁଣ, ମୋ ପୋଷା କୁକୁଡ଼ା ଯାହା ଅଣ୍ଡା ଦିଅନ୍ତି, ସେ ଅଣ୍ଡା ବିକ୍ରି କରି ମୁଁ ଚଳୁଥିଲି। କିନ୍ତୁ କାଲି ମୋର ଦୁଇଟି କୁକୁଡ଼ା ଚୋରି ହେଇଯାଇଛନ୍ତି। ଏବେ ତ ତମେ ମୋର ସବୁ କଥା ଶୁଣିଲ, ଆଉ ତମେ ସମସ୍ତଙ୍କ ପରି କହିଦଉନା, ତୁ ବ୍ୟସ୍ତ ହନି, ଭଗବାନ ସବୁ ଠିକ କରିଦେବେ।
ଆରେ ନାଇଁ ନାଇଁ, ମୁଁ ଏମିତି କିଛି କହିବିନି। ମୁଁ ତତେ କିଛି ଦବାକୁ ଚାହୁଁଛି, ଯାହାଦ୍ୱାରା ତୋର ସବୁ ଦୁଃଖ ଦୂର ହେଇଯିବ। ଶୁଣ, ତୁ ଏଇ ଯାଦୁର ଅଣ୍ଡା ଗଛ ନେ। ଏଇ ଗଛରେ ସବୁଦିନ ଗୋଟେ ସୁନାର ଅଣ୍ଡା ଧରିବ। ସେ ଅଣ୍ଡା ତୁ ବଜାରରେ ବିକ୍ରି କରି ଚଳିବୁ। ଶୁଣ, ତୁ ସବୁବେଳେ ଏଇ ଗଛରେ ଗୋଟେ ସୁଗୁଡ଼ି ମଡ଼େଇକି ରଖିବୁ, ଆଉ ଯଦି ନ ରଖୁ ତାହେଲେ ଗଛରେ ସେଦିନ ସୁନା ଅଣ୍ଡା ଧରିବନି।
ଏକଥା ଶୁଣି ମିକି ବହୁତ ଖୁସି ହେଇଗଲା।
ତୁମକୁ ବହୁତ ଧନ୍ୟବାଦ ହୁଙ୍କା ଭାଇ, ଆଜିଠାରୁ ତମେ ମୋର ସାଙ୍ଗ।
ଏମିତି କହି ମିକି ଅଣ୍ଡା ଗଛକୁ ନେଇ ନିଜ ବଗିଚାକୁ ଚାଲିଗଲା। ଗୋଟେ ଗାତ କରି ଗଛଟିକୁ ଲଗାଇଦେଲା ଆଉ ଗଛ ଉପରେ ଗୋଟେ ସୁଗୁଡ଼ି ଘୋଡ଼େଇକିରି ଆସିଲା। ତା ପରଦିନ ମିକି ଆସି ଦେଖେ ତ ଗଛରେ ଗୋଟେ ସୁନା ଅଣ୍ଡା ଧରିଛି।
ଯାଉଛି, ଏ ଅଣ୍ଡାଟିକୁ କାଉ ଭାଇଙ୍କି ଦେଇଦେବି। ମୋ ପାଇଁ ତାଙ୍କର ନୂଆ ସାଇକେଲଟା ଭାଙ୍ଗିଗଲା। ହୁଙ୍କା ସାଙ୍ଗ ତ କହିଥିଲେ ସବୁଦିନ ଗଛରେ ଗୋଟେ ସୁନା ଅଣ୍ଡା ଧରିବ। ମୋର ଅବା ଏତେ ସୁନା ଅଣ୍ଡା କଣ ହବ? ହଁ, ସେଇଆ କରିବି।
ଏମିତି କହି ମିକି ଅଣ୍ଡାଟିକୁ ନେଇ କାଉ ପାଖକୁ ଗଲା।
ଆରେ ମିକି, ତୁ ଆସିଗଲୁ? ଦେ ମୋ ଟଙ୍କା ଦେ। କାଲି କାହିଁ ଟଙ୍କା ନେଇ ଆସିନଥିଲୁ? କାଉ ଭାଇ, କାଲି ମୋ ଦେହ ଖରାପ ଥିଲା ତ ସେଥିପାଇଁ ଆସିପାରିଲିନି। ମୋ ପାଖରେ ତ ତୁମକୁ ଦେବା ପାଇଁ ଟଙ୍କା ନାହିଁ। ଏଇ ସୁନା ଅଣ୍ଡାଟି ରଖ। କଣ କହିଲୁ? ଇଏ ସୁନା ଅଣ୍ଡା? ତୁ ଏ ଅଣ୍ଡା କୋଉଠୁ ଆଣିଲୁ? କାଉ ଭାଇ, ମୁଁ ତୁମକୁ ସେ କଥା କହିପାରିବିନି। ଆରେ ନାଇଁ ନାଇଁ, ମୁଁ ଏମିତି ପଚାରିଦେଲି ନା ଆଉ। ହଉ, ତୁ ଏବେ ଯା।
ମିକି କାଉକୁ ଅଣ୍ଡାଟିକୁ ଦେଇ ସେଠାରୁ ଚାଲିଗଲା। କାଉ ମନେ ମନେ ଭାବିଲା,
ଏ ମିକିକୁ ସୁନା ଅଣ୍ଡା କୋଉଠୁ ମିଳିଲା? ଯାଉଛି, ତା ପଛେ ପଛେ ଯିବି।
କାଉ ମିକିର ଘର ପାଖରେ ଯାଇ ଦେଖେ ତ ମିକି ଗୋଟେ ଗଛ ଉପରେ ସୁଗୁଡ଼ିଟିଏ ମଡ଼ଉଛି।
ଆରେ, ମିକି ଏଇ ଗଛରେ ସୁଗୁଡ଼ି କଣ ପାଇଁ ଘୋଡ଼ଉଛି? ସେ ଗଛରେ ଆଉ ସୁନା ଅଣ୍ଡା ଫଳୁନି ତ?
ମିକି ଘରକୁ ଯିବା ପରେ କାଉ ଗଛ ପାଖକୁ ଆସିଲା ଓ ଗୋଟେ ଗୋଡ଼ରେ ସୁଗୁଡ଼ିଟିକୁ କାଢ଼ିବାକୁ ଚେଷ୍ଟା କଲା। କାଉର ଗୋଡ଼ ଯେମିତି ସୁଗୁଡ଼ିରେ ବାଜିଲା, କାଉଟି ସାଙ୍ଗେ ସାଙ୍ଗେ ଗୋଟେ ଫୁଟବଲ ହେଇଗଲା।
ଏ ମୋର କଣ ହେଲା? ମୁଁ ତ ଗୋଟେ ଫୁଟବଲ ହେଇଗଲି। ହେ ହେ, ମୁଁ ଏବେ କଣ କରିବି? ମତେ କିଏ ରକ୍ଷା କର।
ଦୁଷ୍ଟ କାଉ, ତୁ ମୋ ଅଣ୍ଡା ଚୋରି କରିବା ପାଇଁ ଆସିଥିଲୁ। ଏବେ ତୁ ସାରା ଜୀବନ ଏଇ ଫୁଟବଲ ହୋଇ ରହିବୁ।
ଏ ଦୁଷ୍ଟ ଗଛ ମତେ ଫୁଟବଲ କରିଦେଲା। ଥରେ ମୁଁ ଖାଲି ଭଲ ହୋଇଯାଏ, ତାପରେ ଏଇ ଗଛ କଥା ବୁଝିବି। ଦୟାକରି ମତେ ଭଲ କରିଦିଅ। ମୁଁ ଏ ଭୁଲ ଆଉ କେବେ ହେଲେ ବି କରିବିନି।
ମୁଁ ତତେ କ୍ଷମା କରିବା ପାଇଁ କିଏ? ଯା, ତୁ ମିକିକୁ ଭୁଲ ମାଗିବୁ।
କାଉ ଡେଇଁ ଡେଇଁ ମିକି ପାଖକୁ ଗଲା।
ମିକି, ମତେ କ୍ଷମା କରିଦେ। ମୁଁ ତତେ ବହୁତ ହଇରାଣ କରିଛି।
ଆରେ, ତମେ କିଏ ସେ?
ମୁଁ କାଉ ଭାଇ ମିକି।
ହେଲେ ତମର ଏ ଅବସ୍ଥା କିଏ ସେ କଲା କାଉ ଭାଇ?
ତୋ ବାରିପଟେ ଲାଗିଥିବା ଗଛରୁ ମୁଁ ସୁନା ଅଣ୍ଡା ଚୋରି କରିବା ପାଇଁ ଚେଷ୍ଟା କରୁଥିଲି, ହେଲେ ସେଇ ଗଛ ମତେ ଯାଦୁ ଦ୍ୱାରା ଗୋଟେ ଫୁଟବଲ କରିଦେଇଛି। ଲାଗୁଛି ମିକି ମତେ କ୍ଷମା କରିଦେବ। ଥରେ ଖାଲି ମୁଁ ଠିକ୍ ହୋଇଯାଏ, ଆଉ ତାପରେ ଏମାନେ ମୋର ଅସଲ ରୂପ ଦେଖିବେ।
ହଉ ହଉ, ଚାଲ, ମୁଁ ସେଇ ଗଛକୁ କହି ତୁମକୁ ଠିକ କରିଦେବି।
ଦୁହେଁ ଅଣ୍ଡା ଗଛ ପାଖକୁ ଆସିଲେ।
ଅଣ୍ଡା ଗଛ ଭାଇ, ତମେ କାଉ ଭାଇଙ୍କି ଠିକ କରିଦିଅ। ସେ ତାଙ୍କ ଭୁଲ ବୁଝିପାରିଛନ୍ତି। ମୁଁ ତାଙ୍କୁ କ୍ଷମା କରିଦେଲି। ନାଇଁ ମିକି, ତୁ ସେଇ ଦୁଷ୍ଟ କାଉକୁ କ୍ଷମା କରନି। ତୁ ଜାଣିଛୁ, ସେ ହିଁ ତୋ କୁକୁଡ଼ାକୁ ଚୋରି କରି ନେଇଥିଲା।
ମୁଁ ଲୋଭରେ ପଡ଼ି ଏମିତି କରିଥିଲି ମିକି। ମୁଁ ତତେ କଥା ଦଉଛି, ଆଜିଠାରୁ ଏମିତି ଭୁଲ ମୁଁ ଆଉ ଜମା କରିବିନି।
ଗଛ ଭାଇ, ଯାହା ଚାଲିଗଲା ସେ କଣ ଆଉ ଫେରି ଆସିବ? ତମେ ଦୟାକରି କାଉ ଭାଇଙ୍କୁ ଠିକ କରିଦିଅ।
ଗଛ ଯାଦୁ ଦ୍ୱାରା କାଉକୁ ଠିକ୍ କରିଦେଲା।
ହେଲେ ମିକି, ଏ ଯାଦୁର ଗଛ ତତେ କିଏ ଦେଲା? ମୁଁ ତ ରାଣ ଖାଉଛି ମିକି, ମୁଁ ଏ କଥା କାହାକୁ କହିବିନି।
ତାହେଲେ ଶୁଣ କାଉ ଭାଇ, ମୁଁ ଗୋଟେ ଦିନ ପୋଖରୀ କୂଳରେ ଥିବା ଉଇହୁଙ୍କା ପାଖରେ ବସି କାନ୍ଦୁଥାଏ। ସେଇ ଉଇହୁଙ୍କା ଭାଇ ମୋ ଉପରେ ଦୟାକରି ମତେ ଏଇ ଯାଦୁର ଅଣ୍ଡା ଗଛ ଦେଇଛନ୍ତି।
ଓହୋ, ମୁଁ ସବୁ ବୁଝିଗଲି। ଏବେ ଦେଖିବା ମୋ ଠାରୁ ତତେ କିଏ ରକ୍ଷା କରିବ। ହଉ ମିକି, ମୁଁ ଏବେ ଆସୁଛି, ମୋର ଘରେ ସିଆଡ଼େ ବହୁତ କାମ ଅଛି।
ଏମିତି କହି କାଳୁ ସେଠାରୁ ଚାଲିଗଲା ଓ ଉଡ଼ି ଉଡ଼ି ଉଇହୁଙ୍କା ପାଖକୁ ଯାଇ ମନ ଦୁଃଖରେ କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ଉଇହୁଙ୍କା ଭାଇ କାଉକୁ କହିଲେ,
ଆରେ କାଉ, ତୋର କଣ ହେଇଛି? ତୁ କାଇଁ କାନ୍ଦୁଛୁ?
ତମେ ଜାଣିଲ ବା କ'ଣ କରିବ? ତମେ ବି ଅନ୍ୟମାନଙ୍କ ପରି କହିଦେବ, ଭଗବାନ ସବୁ ଠିକ୍ କରିଦେବେ।
ଆରେ ନାଇଁ, ତୁ ଆଗ କହ, ତୋର କଣ ହେଇଛି?
କାଉଟି ମିଛରେ କହିଲା,
ହୁଙ୍କା ଭାଇ, କ'ଣ ବା କହିବି, ଏ ଜଙ୍ଗଲର ସବୁ ଜୀବ ମୋତେ ବହୁତ ହଇରାଣ କରୁଛନ୍ତି, ମୋତେ ବିନା କାରଣରେ ବାଡ଼ଉଛନ୍ତି। ତମେ ମୋତେ ଗୋଟେ ଯାଦୁର ବାଡ଼ିଟି ଦିଅ, ମୁଁ ସେ ବାଡ଼ିକି ଯାହାକୁ ବାଡ଼େଇବା ପାଇଁ କହିବି ସେ ବାଡ଼ିଟି ତାକୁ ପିଟିବ।
ହଉ ଠିକ ଅଛି, ମୁଁ ଏବେ ହିଁ ତତେ ଗୋଟେ ଯାଦୁର ବାଡ଼ି ଦଉଛି।
ଏମିତି କହି ହୁଙ୍କାଟି ଯାଦୁର ବାଡ଼ିଟିକୁ କାଉକୁ ଦେଇଦେଲା। କାଉ ବାଡ଼ିଟିକୁ ନେଇ ମିକିର ଘର ପାଖକୁ ଗଲା।
ମିକି, ତୁ କୋଉଠି ଅଛୁ? ଜଲ୍ଦି ବାହାରକୁ ଆସ, ତତେ ଆଜି ମୋ ଠାରୁ କେହି ରକ୍ଷା କରିପାରିବେନି।
ଆରେ କାଉ ଭାଇ, ତମର ପୁଣି କଣ ହେଲା?
ଏଇ ଦେଖ, ମତେ ହୁଙ୍କା ଭାଇ କ'ଣ ଦେଇଛନ୍ତି। ଏ ହଉଛି ଯାଦୁର ବାଡ଼ି। ଏ ବାଡ଼ିରେ ତତେ ପିଟି ପିଟି ମାରିଦେବି। ହେ ଯାଦୁର ବାଡ଼ି, ଯା ତୁ ମିକିକୁ ପିଟି ପିଟି ମାରିଦେ।
ବାଡ଼ିଟି ଉଡ଼ିକରି ଉପରକୁ ଚାଲିଗଲା ଓ ହଠାତ୍ କରି କାଉକୁ ବହୁ ଜୋରେ ପିଟିବାକୁ ଲାଗିଲା।
ଓ, ମତେ ରକ୍ଷା କର, କିଏ କୋଉଠି ଅଛ, ମତେ ରକ୍ଷା କର। ହେଲେ ବାଡ଼ି ମତେ କାଇଁ ବାଡ଼ଉଛି? ତା ମାନେ ହୁଙ୍କା ଭାଇ ମୋର ମନ କଥା ସବୁ ଆଗରୁ ଜାଣି ଯାଇଥିଲେ। ଓହୋ, ଏବେ ମଲା ମଣିଷ।